ସୁପ୍ରଭାତ ପିଲାମାନେ, ଆଜିର ଷଷ୍ଠ ଭୂଗୋଳ ପ୍ରଥମ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆମର ଆଜି ପ୍ରଥମ ବିଷୟ ଅଛି ପୃଥିବୀ ଓ ସୌରଜଗତ। ପୃଥିବୀ ବିଷୟରେ ଆମେ ପ୍ରଥମେ କହିବା। ସମସ୍ତେ ଆମେ ବାସ କରନ୍ତି ସେ ପୃଥିବୀ ପୃଷ୍ଠରେ। ସକାଳୁ ରାତି ଶୋଇବା ଯାଏ ଶୁଅନ୍ତି ବି ସେ ପୃଥିବୀ ପୃଷ୍ଠରେ। ତାହେଲେ ଆମର ଏମିତି କୌଣସି କାମ ନାହିଁ ଯାହାକି ଆମେ ପୃଥିବୀ ବିନା କରିପାରିବା। ସକାଳେ ଆକାଶରେ ସୂର୍ଯ୍ୟ ଦେଖାଯାଆନ୍ତି, ଆମେ ଉଠନ୍ତି ସେତେବେଳେ ସୂର୍ଯ୍ୟ ଦେଖାଯାଆନ୍ତି, ଆଉ ସୂର୍ଯ୍ୟଙ୍କ ଠାରୁ ଆମେ ଉତ୍ତାପ ପାଆନ୍ତି, ଆଲୋକ ବି କିଛି ପାଆନ୍ତି। ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତ ହେବାରେ ଆମେ ସମସ୍ତେ ଦେଖନ୍ତି। ଦିନବେଳେ ଆମେ ପୃଥିବୀ ପୃଷ୍ଠରେ ସୂର୍ଯ୍ୟଙ୍କ ଠାରୁ ଆଲୋକ ଉତ୍ତାପ ପାଆନ୍ତି ଏବଂ ରାତିରେ କିନ୍ତୁ ସୂର୍ଯ୍ୟ ଆଉ ଦେଖାଯାଆନ୍ତି ନାହିଁ। ସେତେବେଳେ ରାତିରେ ଆମେ ସମସ୍ତେ ଦେଖିଥିବା କିଏ ଦେଖାଯାଆନ୍ତି ନା ଦେଖାଯାଏ ରାତିରେ ଚନ୍ଦ୍ର। ଆମେ ସମସ୍ତେ ଚନ୍ଦ୍ରକୁ ଆକାଶରେ ଦେଖିଥାଉ। ଚନ୍ଦ୍ରର ଆକାର ଗୋଲାକାର, ଚନ୍ଦ୍ରର ଆକାର ଗୋଲାକାର। ସେ ପ୍ରତିଦିନ ତାର ଅବସ୍ଥିତି ଚେଞ୍ଜ ପରିବର୍ତ୍ତନ କରିଥାଏ। ତାର ସମୟ ସେମାନଙ୍କର ପ୍ରତ୍ୟେକ ଏମାନେ ସବୁ ପରିକ୍ରମଣ କରିଥାନ୍ତି, ଆବର୍ତ୍ତନ କରିଥାନ୍ତି। ସେମିତି ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ ଏମାନେ ସବୁ ପରିକ୍ରମଣ କରିଥାନ୍ତି, ଆବର୍ତ୍ତନ ବି କରିଥାନ୍ତି। ତ ରାତିର ଅନ୍ଧକାରରେ ଆମେ ଯେତେବେଳେ ନିର୍ମଳ ଆକାଶକୁ ଲକ୍ଷ୍ୟ କରିବା, କିଛି କିଛି ମିଞ୍ଜି ମିଞ୍ଜି ବି ଜିନିଷ ସେମିତି ଦେଖାଯାଏ। ଆମେ ସେମାନଙ୍କୁ ତାରା ଭାବରେ ନାମିତ ଜାଣିଛନ୍ତି। ତାରା ବା ତାରକା ମେଞ୍ଚେ ମେଞ୍ଚେ ହେଲେ ତାକୁ ତାରକା ପୁଞ୍ଜ କୁହାଯାଏ। ସେମିତି ଏମାନେ କିଛି କିଛି ଯେତେବେଳେ ଲକ୍ଷ୍ୟ କରିବା ଅଧିକ ଉଜ୍ଜଳ ଦେଖାଯିବେ, ଆଉ କିଛି କିଛି ଅଳ୍ପ ଅଳ୍ପ ଉଜ୍ଜଳ ଦେଖାଯାଆନ୍ତି। କେତେକ ଲକ୍ଷ୍ୟ କରିବା ରଙ୍ଗୀନ ଦେଖାଯାଉଥିବେ, ତାଙ୍କର କଲରରେ ପରିବର୍ତ୍ତନ ହେଉଥିବ। ଏପରି କଲର ପରିବର୍ତ୍ତନ ସେ ଯେଉଁ ବାଟ ଦେଇକି ଆଲୋକ ଆସେ, ସେ ଯେଉଁ ମାଧ୍ୟମ ଦେଇକି ଆସେ, କେଉଁଠି ବାୟୁମଣ୍ଡଳ ଥାଏ କେଉଁଠି ନଥାଏ, ସେଥିରେ ତା ଭିତର ଦେଇକି ଯେତେବେଳେ ଆଲୋକ ପ୍ରବେଶ କରେ ତାର ରଙ୍ଗର ପରିବର୍ତ୍ତନ ହୋଇଥାଏ। ତ ଆଲୋକର ରଶ୍ମି ସେ ସବୁବେଳେ ଗୋଟିଏ ଦିଗରେ ଅସୀମ ଭାବରେ ବର୍ଦ୍ଧିତ, ଯେ ପର୍ଯ୍ୟନ୍ତ କୌଣସି ବାଧା ନ ପାଇଛି ସେ ଚାଲିଥିବ। ତେଣୁ ଆମେ ସୂର୍ଯ୍ୟଙ୍କର ଆଲୋକକୁ ଦେଖିପାରନ୍ତି, ରାତିରେ କିନ୍ତୁ ଦେଖାଯାଇନଥାଏ। ତ ଆଲୋକ ବିନ୍ଦୁ ବିନ୍ଦୁ ଭଳି ସେ ତାରକା ଗୁଡ଼ିକ, ତାରା ଗୁଡ଼ିକ ଦେଖାଯାଆନ୍ତି। ଭଲ ଭାବରେ ନିରୀକ୍ଷଣ କଲେ ଆମେ କେତେକ ଆଲୋକ ବିନ୍ଦୁ ମିଞ୍ଜି ମିଞ୍ଜି ନ କରି ପୁରା ସ୍ଥିର ଚନ୍ଦ୍ର ପରି, ଯେମିତି ଚନ୍ଦ୍ରର ଆଲୋକ ଦେଖାଯାଉଛି ସେମିତି ସେ ମିଞ୍ଜି ମିଞ୍ଜି କରୁନଥିବ, ପୁରା ସ୍ଥିର ଆଲୋକ ଭାବରେ ଦେଖାଯାଉଥିବ। ତୁମେ ଦିନବେଳେ ଚନ୍ଦ୍ର ଆଲୋକ ବିନ୍ଦୁ ଗୁଡ଼ିକ କିନ୍ତୁ ଦେଖାଯାଏନି, ଚନ୍ଦ୍ର ଦେଖାଯାଆନ୍ତିନି ଦିନବେଳେ, ସେ ଆଲୋକ ବିନ୍ଦୁ ଗୁଡ଼ିକ ଦେଖାଯାଆନ୍ତିନି। ସେତେବେଳେ ସୂର୍ଯ୍ୟଙ୍କର ପ୍ରଖର କିରଣ ଥାଏ, ଯାହାକି ସେ ଛୋଟ ଛୋଟ ତାରକାମାନଙ୍କୁ କି ଚନ୍ଦ୍ରମାନଙ୍କୁ ଆମକୁ ଦେଖାଯାଆନ୍ତିନି। ଦିନେ ଟିକେ ଟିକେ ସନ୍ଧ୍ୟାବେଳେ ବେଳେବେଳେ ଚନ୍ଦ୍ର ଦେଖାଯାଏ। ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ ଚନ୍ଦ୍ର ସମେତ ଯେଉଁ ମହାକାଶରେ ଦେଖାଯାଉଛନ୍ତି ସୂର୍ଯ୍ୟ ଚନ୍ଦ୍ର, ଯେଉଁ ଗ୍ରହ ଉପଗ୍ରହ, ଏମାନଙ୍କୁ ସବୁ ଆଉ ଯାହା ଯାହା ସବୁ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡ ସବୁ ଅଛନ୍ତି ସେମାନଙ୍କୁ ସବୁ ମହାଜାଗତିକ ପିଣ୍ଡ କୁହାଯାଏ। ମନେ ରଖିବା, ମହାକାଶରେ ଯେଉଁ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଏମାନେ ଦେଖାଯାଆନ୍ତି ସେମାନଙ୍କୁ ସବୁ ମହାଜାଗତିକ ପିଣ୍ଡ କୁହାଯାଏ। ତ ମହାଜାଗତିକ ପିଣ୍ଡ ଆହୁରି କେତେକ ଅଛନ୍ତି, ସୂର୍ଯ୍ୟଙ୍କ ଠାରୁ ବି ବଡ଼ ବଡ଼ ମହାଜାଗତିକ ପିଣ୍ଡ ଅଛନ୍ତି। ତାହେଲେ ଆମ ସୂର୍ଯ୍ୟ ପାଖରେ ଅଛି ନକ୍ଷତ୍ର ଆଲଫା ସେଣ୍ଟାଉରି, ତୁମେ ସବୁ ଆଗକୁ ପଢ଼ିବ, ଅଛି ତୁମର। ସେମିତି ତ କେତେକ ଆମ ସୂର୍ଯ୍ୟ ଠାରୁ ବଡ଼ ବଡ଼ ଆଲୋକ ପିଣ୍ଡ ବି ଅଛି, ସେଗୁଡ଼ିକର ଆହୁରି ଅଧିକ ବେଗରେ ଆଲୋକ ସେମାନେ ଦିଅନ୍ତି ଏବଂ ଅଧିକ ଉଜ୍ଜଳ ଆମ ସୂର୍ଯ୍ୟ ଠାରୁ। ପୃଥିବୀର ଦୂରତ୍ୱ ଅନୁସାରେ ସେଗୁଡ଼ିକ କ୍ଷୁଦ୍ର ବା ବୃହତ୍ ଦେଖାଯାଆନ୍ତି। କିଏ ପୃଥିବୀରୁ କେତେ ଦୂରରେ ଅଛି ସେ ଅନୁସାରେ ସେମାନେ ଛୋଟ ବଡ଼ ଦେଖାଯାଆନ୍ତି। ଯେମିତି ଆମକୁ ଚନ୍ଦ୍ର ବଡ଼ ଦେଖାଯାଏ କିନ୍ତୁ ସେ ତାରା ଗୁଡ଼ିକ ଛୋଟ ଦେଖାଯାଆନ୍ତି, କିନ୍ତୁ ପ୍ରକୃତରେ ତାରା ଗୁଡ଼ିକ ବହୁତ ବଡ଼ ଚନ୍ଦ୍ର ଠାରୁ, କିନ୍ତୁ ଆମକୁ ଚନ୍ଦ୍ର ବଡ଼ ଦେଖାଯାଏ, କିନ୍ତୁ ସୂର୍ଯ୍ୟ ନୁହେଁ, ତାରା ଗୁଡ଼ିକ ଛୋଟ ଛୋଟ ଦେଖାଯାଆନ୍ତି। ତେଣୁ ଯେଉଁମାନେ ସବୁ ସେମାନଙ୍କର ନିଜସ୍ୱ ଆଲୋକ ଆଉ ଉତ୍ତାପ ଅଛି, ଯେଉଁମାନେ ସବୁ ରାତିରେ ଦେଖାଯାଆନ୍ତି, ମିଞ୍ଜି ମିଞ୍ଜି କରୁଥିବା ଏ ଉଜ୍ଜଳ ପିଣ୍ଡ ଗୁଡ଼ିକ ନକ୍ଷତ୍ର ବା ତାରକା କୁହାଯାଏ। ଏମାନଙ୍କର ନିଜସ୍ୱ ଆଲୋକ ଅଛି ଆଉ ଉତ୍ତାପ ଅଛି। ତ ମନେ ରଖିବା, ସେମାନଙ୍କୁ ନକ୍ଷତ୍ର ବା ତାରକା କୁହାଯାଏ। ତ ଆମର ନିକଟତମ, ସବୁଠୁ ନିକଟତମ ନକ୍ଷତ୍ର ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ବିଷୟରେ ଆମେ ସମସ୍ତେ ଜାଣିଥିବା। ଖରା ହେଉଛି ସୂର୍ଯ୍ୟଙ୍କ ଯୋଗୁଁ, ଯେତେବେଳେ ପ୍ରଖର ଜୋରେ ଖରା ହେଉଛି ଆମେ ଘର ଭିତରେ ଛାଇରେ ରହୁଛନ୍ତି। ତେଣୁ ସବୁଠାରୁ ଆମର ନିକଟତମ ନକ୍ଷତ୍ର ସୂର୍ଯ୍ୟ। ସୂର୍ଯ୍ୟ ଅନ୍ୟାନ୍ୟ ନକ୍ଷତ୍ର ଅପେକ୍ଷା ପୃଥିବୀରେ ନିକଟରେ, ଆଉ ଅନ୍ୟ ଯେଉଁ ସବୁ ନକ୍ଷତ୍ର ଅଛନ୍ତି, ସୂର୍ଯ୍ୟ ଆମକୁ ସବୁଠାରୁ ବଡ଼ ଦେଖାଯାଏ ଅନ୍ୟାନ୍ୟ ସବୁ ନକ୍ଷତ୍ର ଅପେକ୍ଷା, କାହିଁକିନା ସେ ଆମଠୁ ସବୁଠୁ ନିକଟତର ନକ୍ଷତ୍ର। କିନ୍ତୁ ପ୍ରକୃତରେ ସୂର୍ଯ୍ୟ ଆମ ଗ୍ରହଠାରୁ ବହୁତ ଶହ ଶହ ଗୁଣରେ ବଡ଼ ଅଛନ୍ତି। ଆମ ପୃଥିବୀ ପ୍ରାୟତଃ ଏମାନଙ୍କ ଠାରୁ ଆଲୋକ କିମ୍ବା ଉତ୍ତାପ ପାଇପାରେ ନାହିଁ। ସେ ଯେଉଁ ଦୂରରେ ଯେଉଁ ନକ୍ଷତ୍ରମାନେ ଅଛନ୍ତି ମିଞ୍ଜି ମିଞ୍ଜି ହେଇକି, ସେମାନଙ୍କ ଠାରୁ ଆମ ପୃଥିବୀ ଆଲୋକ ଉତ୍ତାପ ପାଇପାରନ୍ତି ନାହିଁ। ତ ଏଇ ଯେଉଁ ମହାଜାଗତିକ ପିଣ୍ଡମାନଙ୍କର ଦୂରତ୍ୱ ଜ୍ୟୋତିର୍ବିଦମାନେ ଯେଉଁ ସବୁ ନକ୍ଷତ୍ରରୁ ନକ୍ଷତ୍ର, ଯେମିତି ସୂର୍ଯ୍ୟଙ୍କ ଠାରୁ ଅଛି ଆଉ ଗୋଟେ ଆମ ପାଖରେ ଯେଉଁ ନକ୍ଷତ୍ର ଅଛି ଆଲଫା ସେଣ୍ଟାଉରି, ତାର ଏ ବି ଏମିତି ଦୁଇଟି ନକ୍ଷତ୍ର ଅଛି। ତୁମେମାନେ ବଡ଼ ଶ୍ରେଣୀରେ ଗଲେ ସେ ବିଷୟରେ ଅଧିକା ପଢ଼ିବ। ତ ସେ ନକ୍ଷତ୍ରମାନଙ୍କର ଦୂରତ୍ୱ, ସେ ପିଣ୍ଡମାନଙ୍କର ଯେଉଁ ମହାଜାଗତିକ ପିଣ୍ଡ ସବୁ ଅଛନ୍ତି, ଯେମିତି ସୂର୍ଯ୍ୟଠାରୁ ଶନି ଗ୍ରହର ଦୂରତ୍ୱ, ନେପଚୁନ ଗ୍ରହର ଦୂରତ୍ୱ, ଏମିତି ଗୋଟିଏ ନକ୍ଷତ୍ରରୁ ଆଉ ଗୋଟେ ନକ୍ଷତ୍ରର ଦୂରତ୍ୱକୁ ଆଲୋକ ବର୍ଷ ଗୋଟେ ଏକକ ଅଛି। ସେ ଆଲୋକ ବର୍ଷ ସାହାଯ୍ୟରେ, ସେ ଏକକ ସାହାଯ୍ୟରେ ମହାଜାଗତିକ ପିଣ୍ଡମାନଙ୍କୁ, ମହାଜାଗତିକ ଦୂରତ୍ୱକୁ ଜ୍ୟୋତିର୍ବିଦମାନେ ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି। ସେ ଆଲୋକ ବର୍ଷ ବିଷୟରେ ଜାଣିବା ନା, ଆଲୋକ ଏକ ବର୍ଷରେ ଯେତେ ଦୂର ଯାଏ, ଆଲୋକ ଏକ ବର୍ଷରେ ଯେତେ ଦୂର ଯାଏ ଯାଇପାରେ, ତାକୁ କୁହାଯାଏ ଏକ ଆଲୋକ ବର୍ଷ। ତ ଆଲୋକ ମନେ ରଖିବା ସମସ୍ତେ, ଏକ ସେକେଣ୍ଡରେ 3 ଲକ୍ଷ କିଲୋମିଟର ବେଗରେ ଯାଇଥାଏ। ସବୁଠାରୁ ଆଲୋକର ବେଗ ଅଧିକ କ୍ଷିପ୍ର। ସେମିତି ଶବ୍ଦର ବେଗ ଅଛି, ଆହୁରି ବିଭିନ୍ନ ବସ୍ତୁର ବେଗ ଅଛି, କିନ୍ତୁ ଆଲୋକର ବେଗ ମନେ ରଖିବା ଏକ ସେକେଣ୍ଡରେ 3 ଲକ୍ଷ କିଲୋମିଟର ଯାଇଥାଏ। ତ ଗୋଟେ ଦିନରେ, ଗୋଟେ ବର୍ଷରେ ଆଲୋକ ଯେତେ ବାଟ ଯିବ, ତ ମନେ ରଖିବା ସମସ୍ତେ, ଗୋଟେ ବର୍ଷ କହିଲେ ଗୋଟିଏ ସେକେଣ୍ଡରେ ଆଲୋକ ଯାଉଛି 3 ଲକ୍ଷ କିଲୋମିଟର ଏକ ସେକେଣ୍ଡରେ ଯାଉଛି। ତ ଗୋଟେ ସେକେଣ୍ଡ ଯାଉଛି, ଏମିତି ଗୋଟେ ଘଣ୍ଟା ପାଇଁ, ଗୋଟେ ମିନିଟ୍ ପାଇଁ 60 ଗୁଣି ଦେଲେ ଆମେ ଗୋଟେ ମିନିଟ୍ରେ କେତେ ବାଟ ଯିବ। ଏଇଟା ଏକ ମିନିଟ୍ ପାଇଁ ବ୍ୟବହାର ହେଇଛି 60 ସେକେଣ୍ଡ। ତ ଗୋଟେ ମିନିଟ୍ ପରେ ଆମେ ଗୋଟେ ମିନିଟ୍ରେ 60 ଗୁଣିଲେ ସେ ଗୋଟେ ଘଣ୍ଟା ହେବ। ତ ପୁଣି 60 ଗୁଣି ଦେଲେ ଆମେ ଏକ ଘଣ୍ଟାରେ ଆଲୋକ କେତେ ବାଟ ଯିବ। ତାପରେ ଏମିତି ଦିନ ରାତି ମିଶିକି ମୋଟ 24 ଘଣ୍ଟା। ତେଣୁ ମୋଟ 24 ଘଣ୍ଟା ଯେଉଁଟାକି ମୋଟ ଏକ ଦିନ, ଏକ ଦିନରେ କେତେ ବାଟ ଯିବ। ଏମିତି ଗୋଟେ ବର୍ଷରେ 365 ଦିନ ହୋଇଥାଏ। ତେଣୁ 365 ଦିନ ଯେଉଁଟାକି ଏକ ବର୍ଷ, ଏକ ବର୍ଷରେ ଆଲୋକ ଯେତେ ବାଟ ଯାଏ ତାକୁ କୁହାଯାଏ ଏକ ଆଲୋକ ବର୍ଷ। ତ ମନେ ରଖିବା ଏତିକି କିଲୋମିଟର, 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24 ଗୁଣନ 365, ଏତିକି ଆଲୋକ ଗୋଟିଏ ବର୍ଷରେ ଯାଇଥାଏ। ଏହାକୁ ଆଲୋକ ବର୍ଷ କୁହାଯାଏ। ଆମ ସୂର୍ଯ୍ୟ ଭଳି ଅନେକ ନକ୍ଷତ୍ର ମହାକାଶରେ ଅଛନ୍ତି, ମାତ୍ର ସେମାନଙ୍କ ମଧ୍ୟରେ ଦୂରତା ଭିନ୍ନ ଭିନ୍ନ, ଅଲଗା ଅଲଗା ନକ୍ଷତ୍ରମାନଙ୍କର ଦୂରତା। କେତେକ ନକ୍ଷତ୍ର ପାଖାପାଖି ହୋଇ ଏକାଠି ରହିଥାନ୍ତି, କେତେକ ନକ୍ଷତ୍ର ପାଖାପାଖି ହୋଇ ଏକାଠି ରହିଥାନ୍ତି। ସେମାନେ ଆକାରରେ ସଜ୍ଜିତ, ବିଭିନ୍ନ ଆକାରରେ ସଜ୍ଜିତ ହୋଇ ରହିଥାନ୍ତି। ସେମିତି ଆମେ ଗୋଟିଏ କଥା ଲକ୍ଷ୍ୟ କରିବା, ଆମର ଗୋଟେ ଅଛି ସେ ଯେଉଁ ଏକାଠି ହେଇକି ଯେଉଁ ନକ୍ଷତ୍ରମାନେ ଥାନ୍ତି ତାକୁ କୁହାଯାଏ ନକ୍ଷତ୍ର ପୁଞ୍ଜ ବା ନକ୍ଷତ୍ର ମଣ୍ଡଳ। ସେ ନକ୍ଷତ୍ର ମଣ୍ଡଳ, ନକ୍ଷତ୍ର ପୁଞ୍ଜ ବିଷୟରେ ମନେ ରଖିବା। ସପ୍ତର୍ଷି ମଣ୍ଡଳ ଗୋଟେ ଅଛି, କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ, ଯାହାକୁ କୁହାଯାଏ ଶିଶୁମାର। ତାର ଉଦାହରଣ ଅର୍ଥ ଯେଉଁ ନକ୍ଷତ୍ର ପୁଞ୍ଜର ଉଦାହରଣ ମନେ ରଖିବା, ଗୋଟେ ହେଉଛି ସପ୍ତର୍ଷି ମଣ୍ଡଳ, ଆଉ ଗୋଟେ ହେଉଛି କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ। ସପ୍ତର୍ଷି ମଣ୍ଡଳ ଆକାରରେ ଠିକ୍ ପ୍ରଶ୍ନବାଚୀ ଚିହ୍ନ ଭଳିଆ ଏହିଭଳି ଭାବରେ ଚିହ୍ନ ହେଇକି ସପ୍ତର୍ଷି ମଣ୍ଡଳର ଆକାର ହେଇଥାଏ। ତ ଏଥିରେ 7ଟି ମୋଟ ନକ୍ଷତ୍ର ଥାଆନ୍ତି, ସେମାନଙ୍କ ନାମ ମୁଁ କହୁଛି, ମନେ ରଖିବା: କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଓ ମରୀଚି। ଏହିପରି ମୋଟ 7ଟି ନକ୍ଷତ୍ରକୁ ନେଇକି ସପ୍ତର୍ଷି ମଣ୍ଡଳ ଗଠିତ। ପୁଲହ କତୃ ନକ୍ଷତ୍ର ଦୁଇଟିକୁ ଆମେ ଏକ କାଳ୍ପନିକ ରେଖାରେ ଯଦି ଯୋଗ କରିବା, କତୃ ଦିଗରେ ବଢ଼େଇ ଦେବା, ତାହେଲେ ଆମେ ଲକ୍ଷ୍ୟ କରିବା ଏଇଭଳି ଭାବରେ ସେ ଯାଇକି ଶେଷରେ ପୁଲହ କ୍ରତୁ ଏଇ ଦୁଇଟି ନକ୍ଷତ୍ରକୁ ଆମେ ଯଦି ଏକ କାଳ୍ପନିକ ରେଖାରେ ଯୋଗ କରିକି କତୃ ଦିଗରେ ବଢ଼େଇ ଦେବା, ତାହା ଏକ ଉଜ୍ଜଳ ତାରକା ପାଖରେ ଯାଇକି ପହଞ୍ଚିବ। ଏଇ ପାଖରେ ଏମିତି ଆମେ ଯଦି ଏଇପଟେ ବଢ଼େଇ ଦେବା, ଏଇ ପାଖରେ ବହୁତ ଦୂରରେ ଯାଇକି ଉଜ୍ଜଳ ତାରା ପାଖରେ ଏମିତି କାଳ୍ପନିକ ରେଖାଟେ, ଏମିତି କିଛି ରେଖା ତ ସେଠି ପକେଇ ପାରିବାନି, ସେଇ ପାଖରେ ପହଞ୍ଚିବ। ତ ମନେ ରଖିବା, ସେଇ ତାରକାଟିର ନାଁ ହେଉଛି ଧ୍ରୁବ ତାରା। ଧ୍ରୁବ ତାରା ସାହାଯ୍ୟରେ ଉତ୍ତର ଦିଗ ନିରୂପଣ କରିହୁଏ। ଏହା ସର୍ବଦା ସେଇଠାରେ ସ୍ଥିର ଭାବରେ ରହିଥିବାର ଜଣାପଡ଼ିଥାଏ। ତେଣୁ ଏଇ ଧ୍ରୁବ ତାରାକୁ ମେରୁ ତାରକା ମଧ୍ୟ କୁହାଯାଇଥାଏ। ମେରୁ ତାରକା ଧ୍ରୁବ ତାରକାକୁ କୁହାଯାଏ, ଧ୍ରୁବ ତାରକା କୁହାଯାଏ ମେରୁ ତାରକା। କେତେକ ମହାଜାଗତିକ ପିଣ୍ଡ ତାରକା ପରି ଦେଖାଗଲେ ମଧ୍ୟ ସେମାନଙ୍କର ନିଜର ଆଲୋକ ଉତ୍ତାପ ନାହିଁ। ମହାଜାଗତିକ ପିଣ୍ଡ ଅଛନ୍ତି, ସେମାନେ ତାରକା ପରି ଦେଖାଯାଆନ୍ତି, କିନ୍ତୁ ସେମାନଙ୍କର ଆଲୋକ ଆଉ ଉତ୍ତାପ ନାହିଁ। ସେଗୁଡ଼ିକ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୋଇ ସ୍ଥିର ଆଲୋକ ଦେଇଥାନ୍ତି। ତ ଏଗୁଡ଼ିକୁ ଗ୍ରହ କୁହାଯାଏ। ଆମେ ଜାଣିଛନ୍ତି ଗ୍ରହ ଆମର ପାଖରେ ଅଛି ପୃଥିବୀର, ନା ଯେଉଁ ଆମ ପୃଥିବୀର ଗ୍ରହ ହେଉଛି ଚନ୍ଦ୍ର, ସେମିତି ମଙ୍ଗଳର ଗ୍ରହ ଅଛନ୍ତି, ବୃହସ୍ପତିର ଗ୍ରହ ଅଛନ୍ତି, ଶନି, ଏମାନଙ୍କର ସବୁ ଗ୍ରହ ଅଛି। ଶନି ସେମିତି ଗୋଟେ ବଳୟ ଗ୍ରହ, ବୃହସ୍ପତି ସେମିତି। ଆମେ ୟାପରେ ସୌରଜଗତ ବିଷୟରେ ଟିକେ ପଢ଼ିବା। ତ ଆମେ ସମସ୍ତେ ଯେଉଁ ସୂର୍ଯ୍ୟଙ୍କ ପାଖରୁ ସକଳ ଶକ୍ତିର ଆଧାର ଯାହା ପାଖରୁ ଆମେ ପାଉଛନ୍ତି ସମସ୍ତ ଆଲୋକ, ଯାହା ଉପରେ ଆମେ ଅମ୍ଳଜାନ ପାଉଛନ୍ତି, ଯାହା ଉପରେ ଆମେ ବାସ କରୁଛନ୍ତି, ତା ଉପରେ ଆମେ ରହିକି ବର୍ତ୍ତମାନ ଆମର ଗୋଟିଏ ପରିବାର ଅଛି। ସେମିତି ସୂର୍ଯ୍ୟଙ୍କର ମଧ୍ୟ ଗୋଟିଏ ପରିବାର ଅଛି। ସେଥିରେ ମୋଟ 8ଟି ଗ୍ରହ, 3ଟି ସେଥିମଧ୍ୟରୁ ବାମନ ଗ୍ରହ ହେଉଛି 3ଟି, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଓ ଧୂମକେତୁ ଇତ୍ୟାଦି ସଦସ୍ୟ ଭାବରେ ରହିଛନ୍ତି। ତାକୁ କୁହାଯାଏ ସୌରଜଗତ। ସୂର୍ଯ୍ୟ ଯେଉଁଠି ଅଛି ଶୁକ୍ର, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍, ଆଉ ଗୋଟେ ବାମନ ଗ୍ରହ ଯିଏକି ପ୍ଲୁଟୋ, ସେ ବର୍ତ୍ତମାନ ତାକୁ ଗ୍ରହ ଲିଷ୍ଟରୁ ବାଦ କରିଦିଆଯାଇଛି। ପରବର୍ତ୍ତୀ କାଳାଂଶରେ ଆମେ ଆଉ କିଛି ପଢ଼ିବା। ସୌରଜଗତ ବିଷୟରେ ଆମେ ପଢ଼ିଲେ, ଘରେ ଟିକେ ଏ ବିଷୟରେ ପଢ଼ିବା। ଆଉ ଗୋଟେ କଥା ମନେ ରଖିବା, ପ୍ଲୁଟୋ ଯେମିତି ଆମର ଗୋଟେ ଗ୍ରହ ଯିଏକି ବାମନ ଗ୍ରହ ଭାବରେ କାଟି ଦିଆଯାଇଛି, ଯେଉଁ 3ଟା ଗ୍ରହ ମୁଁ କହୁଥିଲି ବାମନ ଗ୍ରହ, ସେଥିମଧ୍ୟରୁ ଗୋଟେ ଅଛି UB 313 ଆଉ UB ଆଉ ସେରିସ୍ ଓ UB 313, ଏଇ ଦୁଇଟା ଗ୍ରହ ବାମନ ଗ୍ରହ ରୂପେ ପରିଗଣିତ। ତେଣୁ ମୋଟ 3ଟା ବାମନ ଗ୍ରହ ଭଲ ଭାବରେ ମନେ ରଖିବା। ତେଣୁ ଘର ପାଠ ଆମେ କାଲିକି କରିବା ନା କରିକି ମୋତେ ମୋ ପାଖକୁ ପଠାଇବା। ମହାଜାଗତିକ ପିଣ୍ଡ କାହାକୁ କୁହାଯାଏ? ଆଲୋକ 5 ସେକେଣ୍ଡରେ ଡ୍ୟାସ୍ କିଲୋମିଟର ବାଟ ଗତି କରିବ। ଏକ ଆଲୋକ ବର୍ଷ କେତେ କିଲୋମିଟର? ନକ୍ଷତ୍ର ମଣ୍ଡଳ କାହାକୁ କୁହାଯାଏ? ସପ୍ତର୍ଷି ମଣ୍ଡଳ କହିଲେ କ'ଣ ବୁଝ? ଆଉ ପାଠ କଲା ପରେ ଏ ନମ୍ବରରେ ମୋତେ ମେସେଜ କରିକି ପଠାଇଦେବେ। ନମ୍ବର 8339882500। ପରବର୍ତ୍ତୀ କାଳରେ ଆମେ ଅଧିକ ପଢ଼ିବା।